ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ପୁଣି ଜୁଲାଇ 16 ଯାଏଁ ବଢିଲା ଲକଡାଉନ। 20ଟି ଜିଲ୍ଲାକୁ କରାଗଲା ଅନଲକ୍। ତେବେ କଣ ବନ୍ଦ ରହିବ, କଣ ଚାଲିବ? ସ୍କୁଲ କଲେଜ କେବେ ଖୋଲିବ? ବସ୍ କେବେଠୁ ଚାଲିବ? କଣ ଖୋଲା ରହିବ, କଣ ବନ୍ଦ ରହିବ, ଜାଣିବା। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କର। ବଢିଲା ଆଂଶିକ ଲକଡାଉନ। ଜୁଲାଇ 16 ତାରିଖ ଯାଏଁ ବଢିଲା ଲକଡାଉନ। 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20 ଜିଲ୍ଲାକୁ କାଟାଗୋରୀ ଏ, କାଟାଗୋରୀ ବି ରେ 10ଟି ଜିଲ୍ଲାକୁ ବିଭକ୍ତ କରାଯାଇଛି। 10ଟି ଜିଲ୍ଲାକୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାଟାଗୋରୀ ବି ରେ ବିଭକ୍ତ କରାଯାଇଛି। କାଟାଗୋରୀ ଏ ରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଅଛି। କାଟାଗୋରୀ ବି ରେ ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଅଛି। କାଟାଗୋରୀ ଏ ରେ ଥିବା 20ଟି ଜିଲ୍ଲାରେ ପଜିଟିଭିଟି ହାର 5 ପ୍ରତିଶତରୁ କମ୍ ଥିବାରୁ ସେଠାରେ ସପ୍ତାହାନ୍ତ ସଟଡାଉନକୁ ହଟାଇ ଦିଆଯାଇଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏହି 20ଟି ଜିଲ୍ଲାରେ ବସ୍, ଅଟୋ, ଟ୍ୟାକ୍ସି ଓ ପରିବହନକୁ ଅନୁମତି ଦିଆଯାଇଛି। ସାପ୍ତାହିକ ହାଟ ଓ ମାର୍କେଟ ଓ ସେଲୁନ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ମଲ୍, ବ୍ୟୁଟି ପାର୍ଲର ବନ୍ଦ ରହିବ। ଅନ୍ୟପକ୍ଷରେ କାଟାଗୋରୀ ବି ରେ ଥିବା 10ଟି ଜିଲ୍ଲା ହେଲା ନୟାଗଡ଼, ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ। ଏସବୁ ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନକୁ ପୂର୍ବ ଭଳି ଲାଗୁ ରହିବ ଓ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏସବୁ ଜିଲ୍ଲାରେ ବସ୍ ପରିବହନ ଉପରେ କଟକଣା ଜାରି ରହିବ। ଏସବୁ ଜିଲ୍ଲାରେ ଚା ଓ ଉଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି।